22 ତାରିଖ ଦିନ ରାତିରେ 2 ଘଣ୍ଟା ଘରେ ପୁରେଇକି ମୋତେ ମାଡ଼ ମରା ହେଲା। ତାର ଭିଜୁଆଲ୍ ବି ମୁଁ ପୋଲିସ ପାଖରେ ପହଞ୍ଚେଇଥିଲି, ଏଫଆଇଆର୍ ଦେଇଥିଲି। ସେ କହିଲେ ଯେ ଏଫଆଇଆର୍ ଦେବୁ ଯଦି କି ମିଡ଼ିଆରେ କହିବୁ ତ ଜୀବନରୁ ମାରିଦେବୁ। ମାର୍ଚ୍ଚ 22ରେ ଗୋଟେ ମିଟିଂ ସେମାନେ କରୁଥିଲେ, ପ୍ରେମାନନ୍ଦ ଜେନା ଆଉ ତାଙ୍କର ସହଯୋଗୀମାନେ ମିଟିଂ କରୁଥିଲେ।
କିଏ କିଏ?
ସମସ୍ତଙ୍କୁ ସାହିରୁ ଡକା ହେଇଥିଲା। ତାଙ୍କର 20 ବର୍ଷ ହେଲା ରାଜନୀତି, ସେ 16 ନମ୍ବର ୱାର୍ଡ଼ରେ ଆସିକି ପଶିକି ଜବରଦସ୍ତି କରୁଛନ୍ତି।
ମିଟିଂ କରିଥିଲେ?
ତେଣୁକରି ଆମେ ସେଠି ରହୁଛୁ, ଘର କରିକି ଅଛୁ। ତାଙ୍କ ରାଜନୀତିକି ମୁଣ୍ଡ ପୋତି ସହିଯାଇଥିଲୁ। ବର୍ତ୍ତମାନ 22 ତାରିଖରେ ଯେଉଁ ମିଟିଂଟେ ହେଉଥିଲା, ମିଟିଂରେ ମୁଁ ଆସିକି ଡ୍ୟୁଟିରେ ଆସିକି ଛିଡ଼ା ହେଇଥିଲି ବାଇକ୍ରେ। ମୋତେ ଭାଷା ଲଗେଇକି ଶୋଧିଲେ, କହିଲେ ମିଟିଂରେ ବସ୍। ମୁଁ ଏଠୁ ମିଟିଂରେ ବସିଲି। ଆମ ବିରୁଦ୍ଧରେ ଡାଇରେକ୍ଟ ନ କହି ଇନଡାଇରେକ୍ଟ ଆମ ବିରୁଦ୍ଧରେ ସବୁ ଉସ୍କେଇଲେ ଲୋକଙ୍କୁ ଯେ ଆମେ ତାଙ୍କ ସାଥିରେ ସହଯୋଗ କରୁନୁ, ରାଲିକି ଡାକିବେ ରାଲିକି ଯାଉନୁ।
କାହିଁକି, କ'ଣ ପାଇଁ ଉସ୍କେଇଲେ? କୋଉମାନେ ସହଯୋଗ କରୁନାହାନ୍ତି?
ମୁଁ କରୁନି, ମୋ ସାଙ୍ଗରେ ଯେଉଁ ସାଙ୍ଗସାଥିମାନେ ଅଛନ୍ତି କରୁନାହୁଁ। ସେ କହିଲେ ଯେ ବିଜେଡ଼ି ବିରୋଧୀ ଆମେ। ମୁଁ ତାଙ୍କୁ ପଚାରିଥିଲି, ଯେତେବେଳେ ସୌମ୍ୟରଞ୍ଜନ ପାଖରେ ଆମେ ସହଯୋଗୀ ଥିଲୁ, ତାଙ୍କ ପାଖରେ କିଛି ବି ଫଟୋ ପହଞ୍ଚିଥିଲା, ଆଉ ସମୀର ଦାସ ପାଖରେ 2019ରେ 19ରେ ଯେଉଁ ଇଲେକ୍ସନ୍ ଯାଇଥିଲା ତାଙ୍କ ପାଖରେ ସହଯୋଗ ଥିଲା, ତାଙ୍କ ଫଟୋ ତାଙ୍କ ପାଖରେ ପହଞ୍ଚିଥିଲା। ତଥାପି ବି ସିଏ କହିଲେ ଆମକୁ ଛାଡ଼ିକି ତାଙ୍କ ସାଥିରେ କାହିଁ ମିଶୁଛୁ। 22 ତାରିଖ ଦିନ ରାତିରେ 2 ଘଣ୍ଟା ଘରେ ପୁରେଇକି ମୋତେ ମାଡ଼ ମରା ହେଲା। ତାର ଭିଜୁଆଲ୍ ବି ମୁଁ ପୋଲିସ ପାଖରେ ପହଞ୍ଚେଇଥିଲି, ଏଫଆଇଆର୍ ଦେଇଥିଲି। ସେ କହିଲେ ଯେ ଏଫଆଇଆର୍ ଦେବୁ ଯଦି କି ମିଡ଼ିଆରେ କହିବୁ ତ ଜୀବନରୁ ମାରିଦେବୁ, ନିଜେ କହିଲେ।
ଆଚ୍ଛା, ନିଜେ ପ୍ରେମାନନ୍ଦ ନାୟକ କହିଲେ?
କିନ୍ତୁ ତାର ଭିଜୁଆଲ୍ ବି ଦେଇଛି 2 ଘଣ୍ଟାର ଡିସିପି ଅଫିସରେ ଆଉ ଆଇଆଇସି କିଛି ଆକ୍ସନ୍ ନେଲେନି। 5 ଦିନ ପରେ ପୁଣି ସେମାନେ ଏଫଆଇଆର୍ ଦେବାରୁ ବାଡ଼େଇକି ଗୋଡ଼ ହାତ ମୁଣ୍ଡ ସବୁ ଫଟେଇକି ମରଣାନ୍ତକ ଆକ୍ରମଣ କଲେ।
କୋଉ ଥାନାରେ ଆପଣ ଏଫଆଇଆର ଦେଇଥିଲେ?
ମୈତ୍ରୀ ବିହାର ଥାନାରେ ଦେଇଥିଲେ।
ଆଚ୍ଛା, ତାପରେ?
ତାପରେ ସେମାନେ କହିଲେ ଯଦି ମିଡ଼ିଆରେ ଦେବୁ କି ଥାନାରେ କିଛି କେସ୍ ଦେବୁ, ଜୀବନରୁ ତୋତେ ମାରିଦେବୁ, ଘର ଦ୍ୱାର ସବୁ ଭାଙ୍ଗିଦେବୁ। ବର୍ତ୍ତମାନ ମାସେ ହେଇଗଲାଣି ଏଫଆଇଆର୍ ଦେବାର, 2 2ଟା ଏଫଆଇଆର୍ ଦିଆ ସରିଲାଣି। ତାଙ୍କୁ କ'ଣ କେଉଁ ପାୱାରରେ ସେ କରୁଛନ୍ତି ଆମେ ବି ଜାଣିପାରୁନି। ମୁଁ ତାଙ୍କୁ ଆରେଷ୍ଟ କରାଯାଉନି। ମୁଁ ଘରେ ଅଛି, ସେମାନେ ଗାଳି ଗୁଲଜ ସାହିରେ ଆସିକି କରୁଛନ୍ତି। ବର୍ତ୍ତମାନ ଖୋଲା ଖୋଲା ବୁଲୁଛନ୍ତି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ବର୍ତ୍ତମାନ ତାଙ୍କୁ ଗିରଫ କରାଯାଉ। ଯଦି ଗିରଫ ନ କରାଯାଏ, ଯେଉଁ 100 150 ଘର ମୁଁ ଆସିଛନ୍ତି ମୋ ସାଥିରେ, ମୁଁ ଭାବୁଛି ଯେ ମୁଁ ନବୀନ ନିବାସରେ ଜଳାଞ୍ଜଳି ଦେବି, ମୋତେ ସହଯୋଗ ଭାଇମାନେ କରିବେ।
ଗତ 26 ତାରିଖ ରାତିରେ ଆମର ସନ୍ତୋଷ ପ୍ରହରାଜ ପଣ୍ଡା ବୋଲି ଗୋଟେ ପିଲାକୁ ଜବରଦସ୍ତ ଟାଣିକି ନେଇକି ମାଡ଼ ମାରିକି ତା ଗୋଡ଼ ଭାଙ୍ଗି ଦେଇଛନ୍ତି।
କିଏ ଟାଣିକି ନେଇଛି, ମାରିଛନ୍ତି?
ନିଜେ କର୍ପୋରେଟର ପ୍ରେମାନନ୍ଦ ଜେନା ଟାଣିକି ନେଇକି ତାର ଲୋକ 20-30 ଜଣ ମିଶିକି ତାକୁ ବାଡ଼େଇ ତା ଗୋଡ଼ ହାତ ଭାଙ୍ଗି ଦେଇଛନ୍ତି। ଆମେ ଏଫଆଇଆର୍ ଦେଇଥିଲୁ ଥାନାରେ, ମୈତ୍ରୀ ବିହାର ଥାନାରେ।
କୋଉ ଥାନାରେ? ହଁ।
ତାଙ୍କର 6 ଜଣଙ୍କୁ ଆରେଷ୍ଟ କରାହେଇଛି। ମୁଖ୍ୟ ଅଭିଯୁକ୍ତ ଯିଏ ପ୍ରେମାନନ୍ଦ ଜେନା ଏବଂ ତାର ଆହୁରି 20-30 ଜଣ ସହଯୋଗୀ ସାହିରେ ଆସିକି ଖୋଲମ ଖୋଲା ବୁଲୁଛନ୍ତି। ଆମେ ପୋଲିସ ଖବର ଦେଲା ପରେ ବି ପୋଲିସ କିଛି ଆକ୍ସନ୍ ନେଉନି। ତେଣୁ ଆମର ଦାବି ମୁଖ୍ୟ ଅଭିଯୁକ୍ତ ପ୍ରେମାନନ୍ଦ ଜେନା ଆରେଷ୍ଟ ହେବା ଦରକାର।
ପ୍ରେମାନନ୍ଦ ଜେନା ତ 20 ନମ୍ବର ୱାର୍ଡର କର୍ପୋରେଟର, ସେ 16 ନମ୍ବର ୱାର୍ଡରେ କେମିତି ପଶି ବାଡ଼ଉଛନ୍ତି?
ତା ଘରଟା ଆଜ୍ଞା 16 ନମ୍ବରରେ ଆମରି ସାହିରେ। ତେଣୁ ସିଏ ଜବରଦସ୍ତ ଲୋକ କିଛି, ସିଏ ଯେହେତୁ 15-20 ବର୍ଷ ହେଲା କର୍ପୋରେଟର ହେଲାଣି, କିଛି ତାର ସମର୍ଥକମାନଙ୍କୁ ନେଇକି ଆମକୁ ହଇରାଣ ହରକତ ସବୁବେଳେ କରୁଛି।
କାହିଁକି ତାଙ୍କୁ ଘରୁ ଉଠେଇ ନେଇ ବାଡ଼େଇଲେ?
ସିଏ 2-3 ଦିନ ପୂର୍ବରୁ ଗୋଟେ ମିଟିଂ କରିଥିଲା। ସିଏ କହିଲା କାହାର କ'ଣ ଅସୁବିଧା କୁହନ୍ତୁ। ସିଏ ପଣ୍ଡା କହିଥିଲା ଯେ ମୋର କ୍ରିକେଟ ଖେଳ ହେଉଥିଲା, ମୋ ଗାଡ଼ିଟା ବାଡ଼େଇ ଭାଙ୍ଗିଦେଲେ, ମୁଁ କହିଲା ପରେ ବି ମୋ କଥା କିଛି ବୁଝୁନାହାନ୍ତି। ସିଏ ସେଇଠୁ ତାକୁ କହିଲେ ତୁ ଏଇ କଥା କାହିଁକି ଏଇଠି କହୁଛୁ? ତାକୁ ଗାଳିମନ୍ଦ କରି ସେଇଦିନ ବାଡ଼େଇ ଦେଲେ। ବାଡ଼େଇଲା ପରେ ସେ ଥାନାରେ ଏଫଆଇଆର୍ ଦେଇଦେଲା। ଏଫଆଇଆର୍ ଦେଲା ପରେ ଆଇଆଇସି କହିଦେଲେ ବୁଝିବେ। ତାର 8-9 ଦିନ ପରେ ପୁଣି ଆଉ ଥରେ ତାକୁ ଜବରଦସ୍ତ ସେ କାମରୁ ଫେରୁଥିଲା ବେଳେ ତାକୁ ଟାଣିକି ନେଇକି ସେ ଅଫିସ ଘର ଗୋଟେ କରିଛି, ସେ ଅଫିସ ଘରେ ବାଡ଼େଇ ତା ଗୋଡ଼ ହାତ ଭାଙ୍ଗି ଦେଇଥିଲେ।
ନର୍ମାଲ କ୍ରିକେଟ ଖେଳକୁ ନେଇକି ବାଡ଼େଇକି ଏତେ କାଣ୍ଡ ହେଇଛି?
କ୍ରିକେଟ ଖେଳରେ ତା ଗାଡ଼ି ଭାଙ୍ଗି ଦେଇଥିଲେ ସିଏ।
କିଏ ଭାଙ୍ଗିଥିଲା?
ସେ ପ୍ରେମାନନ୍ଦ ଜେନା ପୁଅ। ତେଣୁ ସିଏ କହିଲା ଯେ କାହାର କ'ଣ ଅସୁବିଧା ଅଛି କୁହ। ସେ ଯେତେବେଳେ କହିଲା ମୋ ଗାଡ଼ି କ୍ରିକେଟ ଖେଳରେ ଭଙ୍ଗା ହେଇଛି, ମୋ କଥା କିଛି ବୁଝା ହେଉନି, ମୁଁ କହିଲା ପରେ ସେ କହିଲା ମିଟିଂରେ ତୁ କାହିଁ କହୁଛୁ, ତୁ ମୋତେ ପର୍ସନାଲ୍ କାହିଁ କହିଲୁନି? ସେ କହିଲା ମିଟିଂରେ ତ ତୁମେ କହିଲ କାହାର କ'ଣ ଅସୁବିଧା ହେଇଛି କୁହ। କହିଲା ପରେ ତାକୁ ମାଡ଼ ମରା ହେଲା।